Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର PG ସିଲାବସ୍ରେ ଥିବା ଫୋର୍ଥ ସେମିଷ୍ଟରରେ DSC 3ରେ ଲୋକଧାରା ଓ ଲୋକ ସଂସ୍କୃତି। ଆମେ ପଢ଼ିବା ତା'ର ସଂଜ୍ଞା, ସ୍ୱରୂପ, ଲୋକ ସାହିତ୍ୟର ଉପକ୍ରମ। ଲୋକଧାରା ଓ ଲୋକ ସଂସ୍କୃତିର ସଂଜ୍ଞା ସ୍ୱରୂପ କ୍ରମରେ ଏଠାରେ ପ୍ରଥମେ ଆମେ ଲୋକ ଏବଂ ଲୋକଧାରା କହିଲେ କ'ଣ ଏବଂ ଲୋକ ଉପାଦାନ ସମ୍ପର୍କରେ ଆଲୋଚନା କରିବାକୁ ପ୍ରୟାସ କରାଯାଉଛି। ଦେଖିବା ଲୋକଧାରା ବା ଲୋକ ସଂସ୍କୃତି କ'ଣ। ଇଂରାଜୀ ଫୋକଲୋର ଶବ୍ଦର ଓଡ଼ିଆ ପ୍ରତିଶବ୍ଦ ବା ଓଡ଼ିଆ ପାରିଭାଷିକ ଶବ୍ଦ ଭାବରେ ଲୋକଧାରା ଏବଂ ଲୋକ ସଂସ୍କୃତି ଶବ୍ଦଦ୍ୱୟ ଓଡ଼ିଆରେ ସାଧାରଣତଃ ବ୍ୟବହୃତ ହୋଇଆସୁଛି। ହେଲା, ଆମର ଇଂରାଜୀ ଫୋକଲୋର ଶବ୍ଦର ଓଡ଼ିଆ ପାରିଭାଷିକ ଶବ୍ଦ ଭାବରେ କିଏ ଆସୁଛି ନା ଲୋକଧାରା ଏବଂ ଲୋକ ସଂସ୍କୃତି। ଭାରତୀୟ ଲୋକଧାରା ଅଧ୍ୟୟନରେ କେବଳ ଲୋକଧାରା ଓ ଲୋକ ସଂସ୍କୃତି ନୁହେଁ, ମାନବବିଦ୍ୟା, ଲୋକବିଦ୍ୟା, ଲୋକଯାନ, ଲୋକବିଜ୍ଞାନ ଏବଂ ଲୋକଚର୍ଯ୍ୟା ଭଳି ଆହୁରି ଅନେକ ଶବ୍ଦ ମଧ୍ୟ ଏହାର ପାରିଭାଷିକ ଶବ୍ଦ ଭାବରେ ବିଦ୍ୟମାନ ବ୍ୟବହାର କରୁଛନ୍ତି। ଓଡ଼ିଶାର ଲୋକତତ୍ତ୍ୱର ବିଦ୍ୱାନମାନଙ୍କ ମଧ୍ୟରୁ ଭାବଗ୍ରାହୀ ମିଶ୍ର, କୈଳାସ ପଟ୍ଟନାୟକ ଓ କୃଷ୍ଣଚନ୍ଦ୍ର ପ୍ରଧାନ ଲୋକବିଦ୍ୟା, ପ୍ରସନ୍ନ କୁମାର ମିଶ୍ର ଲୋକତତ୍ତ୍ୱ, କୁମୁଦ ରଞ୍ଜନ ପାଣିଗ୍ରାହୀ ଏବଂ ସୁଧୀର କୁମାର ସାହୁ ଲୋକଧାରା, ଶ୍ୟାମସୁନ୍ଦର ମହାପାତ୍ର ଲୋକ ସଂସ୍କୃତି ଏବଂ ଲୋକବିଦ୍ୟା ଶବ୍ଦ ବ୍ୟବହାରକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତେବେ ବିଷୟ ଦୃଷ୍ଟିରୁ ଫୋକଲୋର ଅଧ୍ୟୟନ ଏବଂ କଲଚର ଅଧ୍ୟୟନ ସାରା ବିଶ୍ୱରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ସ୍ୱତନ୍ତ୍ର ଏବଂ ଫୋକଲୋର କହିଲେ ଫୋକ୍, ଯାହାର ଅର୍ଥ ଲୋକ ସମୂହ ବା ଗୋଷ୍ଠୀ, ଏବଂ ଲୋର ହେଉଛି ସେହି ଲୋକମାନଙ୍କର ବା ସମ୍ପୃକ୍ତ ଗୋଷ୍ଠୀର ପାରମ୍ପରିକ ଜ୍ଞାନ ତଥା ଯେଉଁ ଜ୍ଞାନ ପାରମ୍ପରିକ ଭାବରେ ସମ୍ପୃକ୍ତ ଗୋଷ୍ଠୀ ମଧ୍ୟରେ ଆନନ୍ଦ ପ୍ରଦାନ ହୋଇଥାଏ। ଅତଏବ ଲୋର ଶବ୍ଦର ପରିଭାଷା ଭାବରେ ବିଜ୍ଞାନ, ସଂସ୍କୃତି, ଯାନ, ଚର୍ଯ୍ୟା ଓ ବିଦ୍ୟା ଅପେକ୍ଷା ଧାରା ଶବ୍ଦଟି ଆପାତତଃ ଉପଯୁକ୍ତ ମନେହୁଏ। ଯଦିଓ ଏହି ଶବ୍ଦଟି ମଧ୍ୟ ଲୋକର ପ୍ରକୃତ ପାରିଭାଷିକ ଶବ୍ଦ ନୁହେଁ। ହୁଏତ ଲୋକ ବ୍ୟୁତ୍ପତ୍ତି ମଧ୍ୟରେ ଏହାର କୌଣସି ସମପର୍ଯ୍ୟାୟବାଚୀ ଶବ୍ଦ ଥାଇପାରେ। ସେ ଯାହା ହେଉ, ଇଂରାଜୀ ଫୋକଲୋର ଶବ୍ଦର ପାରିଭାଷିକ ଶବ୍ଦ ଭାବରେ ଓଡ଼ିଆରେ ଲୋକଧାରା ଓ ଲୋକ ସଂସ୍କୃତି ଶବ୍ଦର ବ୍ୟବହାରକୁ ସମସ୍ତ ବିଦ୍ୱାନ ସ୍ୱୀକାର କରିଛନ୍ତି। ଏଣୁ ଏଠାରେ ଲୋକ ସଂସ୍କୃତିକୁ ସଂସ୍କୃତି ଅଧ୍ୟୟନର ଏକ ଅଂଶ ଭାବରେ ଗ୍ରହଣ ନ କରି ବରଂ ଫୋକଲୋର ଅଧ୍ୟୟନ ଭାବରେ ଗ୍ରହଣ କରାଯାଉଛି। ଲୋକ କ'ଣ? ଲୋକଧାରା ବା ଲୋକ ସଂସ୍କୃତି ଚର୍ଚ୍ଚାରେ ଲୋକ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ କାହାକୁ ଏହି ଲୋକ ଭାବରେ ଗ୍ରହଣ କରିପାରିବା? ଲୋକ କିଏ? ଏହା ସମ୍ପର୍କରେ ଅନେକ ବିଦ୍ୱାନ ନିଜର ଅଧ୍ୟୟନରୁ, ନିଜ ଦୃଷ୍ଟିକୋଣରୁ ପରିଭାଷିତ କରିବାକୁ ପ୍ରୟାସ କରିଛନ୍ତି। ଯେପରି ଲୋକ ଶବ୍ଦର ଅର୍ଥ ଜନପଦ ବା ଗ୍ରାମ୍ୟ ନୁହେଁ, ବରଂ ନଗର ଓ ଗ୍ରାମରେ ବାସ କରୁଥିବା ସମଗ୍ର ଜନତା, ଯାହାର ବ୍ୟବହାରିକ ଜ୍ଞାନର ଆଧାର ପୁସ୍ତକ ନୁହେଁ। ସେହିପରି ରବୀନ୍ଦ୍ର ଭ୍ରମର କହନ୍ତି, ଲୋକର ଅର୍ଥ କେବଳ ଗ୍ରାମ ଏବଂ ଜନପଦର ଲୋକଙ୍କୁ ବୁଝାଏ। ଲୋକର ଅର୍ଥ କ'ଣ ନା କେବଳ ଗ୍ରାମ ବା ଜନପଦର ଲୋକଙ୍କୁ ବୁଝାଏ। ତେବେ କେବଳ ଗ୍ରାମ ନୁହେଁ, ନଗର, ଜଙ୍ଗଲ, ପାହାଡ଼ ଆଦି ଅଞ୍ଚଳରେ ବସବାସ କରୁଥିବା ସେଇ ମଣିଷ ଯେଉଁମାନେ ଅଶିକ୍ଷିତ ତଥା ଅଳ୍ପ ସଭ୍ୟ ହୋଇଥିବାରୁ ପରମ୍ପରା, ରୀତିନୀତି ପ୍ରଭୃତି ଆଦି ଆଦିମ ବିଶ୍ୱାସ ପ୍ରତି ଆସ୍ଥାଶୀଳ ଥାନ୍ତି, ସେମାନଙ୍କୁ ବୁଝାଇଥାଏ। ଅନୁରୂପ ଭାବରେ ଶ୍ରୀରାମ ଶର୍ମା ମଧ୍ୟ ଲୋକକୁ ପରିଭାଷିତ କରନ୍ତି। ଲୋକ ଶବ୍ଦ ସେଇ ବିଶେଷ ଜନସମୂହକୁ ବୁଝାଏ ଯେଉଁମାନେ ସାଜସଜ୍ଜା, ସଭ୍ୟତା, ଶିକ୍ଷା, ପରିଷ୍କାର ଆଦିଠାରୁ ଦୂରରେ ରହି ଆଦିମ ମନୋବୃତ୍ତିଗୁଡ଼ିକ ଭିତ୍ତିରେ ସମାବିଷ୍ଟ ଥାନ୍ତି। ଲୋକ ସାହିତ୍ୟର ବିଶିଷ୍ଟ ଗବେଷକ କୃଷ୍ଣଦେବ ଉପାଧ୍ୟାୟ ଏବଂ ସତ୍ୟେନ୍ଦ୍ର ବିଦ୍ୟାର୍ଥୀ ମଧ୍ୟ ଲୋକଧାରା ସମ୍ପର୍କିତ ତାଙ୍କର ଅବଧାରଣାକୁ ଯେଉଁ ଲୋକମାନେ ସଂସ୍କୃତ ତଥା ପରିଷ୍କୃତ ଲୋକମାନଙ୍କର ପ୍ରଭାବଠାରୁ ଦୂରରେ ରହି ପୁରାତନ ସ୍ଥିତି ଭିତ୍ତିରେ ବଞ୍ଚିଥାନ୍ତି, ସେମାନେ ହିଁ ଲୋକ। ହେଲା, ଯେଉଁ ଲୋକମାନେ ସଂସ୍କୃତ ତଥା ପରିଷ୍କୃତ ଲୋକମାନଙ୍କ ପ୍ରଭାବରୁ ଦୂରରେ ରହିଥାନ୍ତି, ହେଲା, ଯେଉଁମାନେ ପରିଷ୍କୃତ ଥାନ୍ତି ତାଙ୍କଠାରୁ ଦୂରରେ ରହିଥାନ୍ତି ଆଉ ପୁରାତନ ସ୍ଥିତି ଭିତ୍ତିରେ ବଞ୍ଚିଥାନ୍ତି, ଯେଉଁ ପୁରୁଣା ସ୍ଥିତି ରହିଛି ତା ଭିତରେ ବଞ୍ଚିଥାନ୍ତି, ସେମାନେ ହିଁ ଲୋକ। ଏବଂ ଲୋକ ଆଭିଜାତ୍ୟପୂର୍ଣ୍ଣ ସଂସ୍କୃତ, ଶାସ୍ତ୍ରୀୟ ତଥା ପାଣ୍ଡିତ୍ୟର ଚେତନା ଥିବା ମଣିଷ ସମାଜରୁ ଭିନ୍ନ ଏକ ଗୋଷ୍ଠୀରେ ଅହଙ୍କାର ମୁକ୍ତ ଏବଂ ପରମ୍ପରାର ପ୍ରବାହରେ ବଞ୍ଚି ରହେ ଭାବରେ ପରିଭାଷିତ କରନ୍ତି। ଅନୁରୂପ ଭାବରେ ଲୋକକୁ ଓଡ଼ିଆ ଲୋକ ସାହିତ୍ୟବିତ୍ମାନେ ମଧ୍ୟ ନିଜ ନିଜ ଦୃଷ୍ଟିକୋଣରୁ ପରିଭାଷିତ କରିବାର ପ୍ରୟାସ କରିଛନ୍ତି। ଯେପରି ଲୋକ ଶବ୍ଦ ବିଶେଷ ବ୍ୟାପକ। ଏହାର ଅର୍ଥ ସର୍ବସାଧାରଣ ଜନତା। ଲୋକର ଅର୍ଥ କ'ଣ? ସର୍ବସାଧାରଣ ଜନତା। କନ୍ଧ, କୋଲ୍ହ, ସାନ୍ତାଳ, ଭୂୟାଁ, ଗଣ୍ଡ, ଗଦବାଙ୍କଠାରୁ ଆରମ୍ଭ କରି ପଲ୍ଲୀ ଆଉ ନଗରର ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଗତ। ହେଲା, ଲୋକ କହିଲେ ଆମେ କାହାକୁ ବୁଝିବା? ଯେତେ ସବୁ କନ୍ଧ, କୋଲ୍ହ, ସାନ୍ତାଳ, ଭୂୟାଁ, ଗଣ୍ଡ ଯେତେ ସବୁ ଅଛନ୍ତି ପଲ୍ଲୀରେ ଥିବା, ତା ସହିତ ନଗରରେ ଥିବା ଶିକ୍ଷିତମାନେ, ଅର୍ଦ୍ଧଶିକ୍ଷିତମାନେ, ମୂର୍ଖମାନେ ସମସ୍ତେ ହେଉଛନ୍ତି ଲୋକର ଅନ୍ତର୍ଭୁକ୍ତ। ଲୋକ କହିଲେ ଗ୍ରାମ, ସହର ଏବଂ ନଗରରେ ବାସ କରୁଥିବା ସେଇମାନଙ୍କୁ ବୁଝାଏ, ଯେଉଁମାନଙ୍କ ମଧ୍ୟରେ ଏକ ସାଧାରଣ ସାଂସ୍କୃତିକ ଐତିହ୍ୟ ଥିବ ଏବଂ ଯେଉଁମାନଙ୍କ ବ୍ୟବହାରିକ ଜ୍ଞାନ ଲିଖିତ ନୁହେଁ, ମୁଖନିଃସୃତ ପରମ୍ପରା ଉପରେ ଆଧାରିତ ଥିବ ଏବଂ ଯେଉଁମାନେ ତଥାକଥିତ ସଭ୍ୟମାନଙ୍କର ନିର୍ଦ୍ଦିଷ୍ଟ ଧାରା ଅନୁସୃତ ଜୀବନ ତୁଳନାରେ ଗୌଣ। ସେମାନଙ୍କ ଜୀବନଧାରଣ ଶୈଳୀ ସ୍ୱାଭାବିକ ଓ ପାରମ୍ପରିକ ଅଟେ। ଲୋକ ଶବ୍ଦର ଅର୍ଥ ହେଉଛି ଜନତା ବା ଜନସାଧାରଣ। ଯେଉଁ ସାହିତ୍ୟ, ଶିକ୍ଷା, ସଂସ୍କୃତି ଓ ଆଭିଜାତ୍ୟ ନିର୍ବିଶେଷରେ ଜନସାଧାରଣଙ୍କ ଦ୍ୱାରା ଗୃହୀତ, ଜନସାଧାରଣଙ୍କ ଦ୍ୱାରା ଅଭିପ୍ରେତ ଏବଂ ଜନସାଧାରଣଙ୍କର ଆନନ୍ଦ ବିଧାନ ଦ୍ୱାରା ସମର୍ଥ, ତାହା ହିଁ ଲୋକ ସାହିତ୍ୟ ନାମରେ ପରିଚିତ। ଉପରୋକ୍ତ ପରିଭାଷାଗୁଡ଼ିକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ଯେ ଲୋକ ହେଉଛି ଆଦିମ ଆଦିବାସୀ ଜନଗୋଷ୍ଠୀ, ନିମ୍ନ ଶ୍ରେଣୀ, ଅସାକ୍ଷର ତଥା କଥିତ ସଭ୍ୟତା ବା ଆଧୁନିକତା ଠାରୁ ଦୂରରେ ରହିଥିବା ଲୋକଗୋଷ୍ଠୀ। ହେଲା, ଯେଉଁ ଅସାକ୍ଷର ହେଲା ଆଉ ଆଧୁନିକତାଠାରୁ ବହୁତ ଦୂରରେ ରହିଥାନ୍ତି। ପାଶ୍ଚାତ୍ୟରେ ମଧ୍ୟ ଲୋକଧାରା ଅଧ୍ୟୟନର ପ୍ରାରମ୍ଭିକ କାଳରେ, ଅର୍ଥାତ୍ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଲୋକ କହିଲେ ନିମ୍ନ ଶ୍ରେଣୀ, ଗ୍ରାମାଞ୍ଚଳବାସୀ, ଆଦିମ, ନିରକ୍ଷର ଆଦିବାସୀ, ସଭ୍ୟ ପ୍ରଭୃତିଙ୍କୁ ବୁଝାଏ। ଯେପରି ଆଣ୍ଡରିଉ ଲାଙ୍ଗ। ଲୋକକୁ ଏପରି ଭାବରେ ବ୍ୟାଖ୍ୟା କରିବା କାରଣ ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀର ଜର୍ମାନ ବିଦ୍ୱାନମାନଙ୍କ ମନରେ ଏକ ଧାରଣା ଥିଲା ଯେ ଗ୍ରାମାଞ୍ଚଳ ଏବଂ ନିମ୍ନ ଶ୍ରେଣୀର ଲୋକଙ୍କ ପାଖରେ ଜର୍ମାନ ଜାତିର ପୁରାତନ ଜ୍ଞାନରାଶି ସଂରକ୍ଷିତ ହୋଇ ରହିଛି, ଯାହା ସଭ୍ୟତା ଓ ଶିକ୍ଷାର ଦ୍ରୁତ ବିକାଶ ଫଳରେ ଖୁବ୍ ଶୀଘ୍ର ବିଲୋପ ହୋଇଯିବ। ଅତଏବ ସେମାନେ ଏହାର ସଂଗ୍ରହ ଏବଂ ସୁରକ୍ଷା ଦିଗରେ ପ୍ରଚେଷ୍ଟା କରିବାକୁ ଲାଗିଲେ। ସେପରି କରିବା ପଛରେ ସେମାନଙ୍କ ଭିତରେ ଆଉ ଏକ ଧାରଣା ଥିଲା ଯେ ଏହାଦ୍ୱାରା ଜର୍ମାନ ଜାତିର ସାଂସ୍କୃତିକ ଇତିହାସ ବା ଅପସୃୟମାନ ସଂସ୍କୃତି ସବୁକୁ ରକ୍ଷା କରାଯାଇପାରିବ। ଏମାନେ ତାଙ୍କର ଭୂମିକାକୁ କେବଳ ସମାଜର ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ହିଁ ଲିପିବଦ୍ଧ କରୁଥିବା ଐତିହାସିକମାନଙ୍କ ଭୂମିକାଠାରୁ ଭିନ୍ନ ଭାବରେ ଦେଖିଲେ, କାରଣ ଏହି ବିଦ୍ୱାନମାନେ ସାଧାରଣ ଲୋକଙ୍କର ଗୀତ, ଗଳ୍ପ, ବିଶ୍ୱାସ, ରୀତିନୀତି ଓ ପରମ୍ପରାକୁ ଗୁରୁତ୍ୱ ଦେଉଥିଲେ। ତେବେ ଲୋକଧାରା ଅଧ୍ୟୟନ ଏହି ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ବିଦ୍ୱାନମାନେ ସେହି ଲୋକମାନଙ୍କର ସାହିତ୍ୟ, ପ୍ରଥା, ପରମ୍ପରାକୁ ଅଧ୍ୟୟନ କରୁଥିଲେ, ଯେଉଁମାନଙ୍କୁ ସେମାନେ ତାଙ୍କଠାରୁ ଭିନ୍ନ ବୋଲି ମନେ କରୁଥିଲେ, ଅଲଗା ଭାବରେ ଦେଖୁଥିଲେ ତଥା ଶିକ୍ଷା ଓ ସଭ୍ୟତାର ବିକାଶ କ୍ରମରେ ଯେଉଁମାନେ ପଛରେ ରହି ଯାଇଛନ୍ତି ବୋଲି ଭାବୁଥିଲେ। ଲୋକଧାରା କ'ଣ? ଲୋକଧାରା କ'ଣ ଜାଣିବା ପୂର୍ବରୁ ଆମକୁ କ'ଣ ଲୋକଧାରା ନୁହେଁ ତଥା କାହାକୁ ଲୋକଧାରା ଭାବରେ ଗ୍ରହଣ କରାଯାଇପାରେ ସେ ସମ୍ପର୍କରେ ଆଲୋଚନା କରିବା, ଯାହା ଆମକୁ ଲୋକଧାରା ସମ୍ପର୍କରେ ଏକ ବିଧିବଦ୍ଧ ଧାରଣା ଦେବାରେ ସହାୟକ ହୋଇପାରିବ। ଉଚ୍ଚାଙ୍ଗ କଳା ବା ଆନୁଷ୍ଠାନିକ ସଂସ୍କୃତି ଲୋକଧାରା ନୁହେଁ। ଉଚ୍ଚାଙ୍ଗ କଳା ବା ଆନୁଷ୍ଠାନିକ ସଂସ୍କୃତି ଲୋକଧାରା ନୁହେଁ। ଅର୍ଥାତ୍ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ଶିକ୍ଷା କରାଯାଉଥିବା ସଂସ୍କୃତି ବା କଳା ଲୋକଧାରା ନୁହେଁ। ଉଦାହରଣ ସ୍ୱରୂପ ଓଡ଼ିଶୀ ନୃତ୍ୟ। ଏହାର ପ୍ରଶିକ୍ଷଣ ଏବଂ ପରିବେଷଣ ଆନୁଷ୍ଠାନିକ ଭାବରେ ହିଁ ହୋଇଥାଏ। ବିନା ଆନୁଷ୍ଠାନିକ ପ୍ରଶିକ୍ଷଣରେ ଏହା ଶିକ୍ଷା କରିବା ସମ୍ଭବ ନୁହେଁ। ଅତଏବ ଓଡ଼ିଶୀ ନୃତ୍ୟ ଓଡ଼ିଶାର ଏକ ସାଂସ୍କୃତିକ ପରିଚୟ ହେଲେ ବି ଏହାକୁ ଓଡ଼ିଆ ଲୋକଧାରା ଭାବରେ ଗ୍ରହଣ କରାଯାଇପାରିବ। ସେହିପରି ମନେ କରନ୍ତୁ, ଜଣେ ଝିଅ କୌଣସି ବେସରକାରୀ ଅନୁଷ୍ଠାନରୁ, ଦୂରଦର୍ଶନରୁ କିମ୍ବା ଅନ୍ୟ କୌଣସି ପ୍ରଦର୍ଶନ ଡାଲଖାଇ ନୃତ୍ୟ ପରିବେଷଣ ଶିଖିଲା ଏବଂ କେଉଁ କେଉଁ ନୃତ୍ୟ ପରିବେଷଣ କଲା, ତେବେ ଲୋକଧାରା ଅଧ୍ୟୟନ ପ୍ରସଙ୍ଗରେ ଏହି ଝିଅ ପରିବେଷଣ କରିଥିବା ନୃତ୍ୟକୁ ଆମେ ଲୋକନୃତ୍ୟ କହିପାରିବା ନାହିଁ। ଲୋକଧାରା ସବୁବେଳେ ପୁରାତନ, ଆପାତତଃ ମିଥ୍ୟା ବା କିମ୍ବଦନ୍ତୀମୂଳକ ହେବା ମଧ୍ୟ ଜରୁରୀ ନୁହେଁ। ହେଲା, ଲୋକଧାରା ସବୁବେଳେ ମିଥ୍ୟା ହେବା ଜରୁରୀ ନୁହେଁ ବା କିମ୍ବଦନ୍ତୀ ହେବା ବା ପୁରାତନ ହେବା ଜରୁରୀ ନୁହେଁ। ଲୋକଧାରାର ଗବେଷକମାନେ ସତ୍ୟ, ଆଦିମ ଭଳି ପରିଭାଷା ଗୁଡ଼ିକୁ ଉପେକ୍ଷା କରିଥାନ୍ତି, କାରଣ ଏହାର ଅର୍ଥ ଲୋକଧାରାଟି ମିଥ୍ୟା ଏବଂ ପୁରାତନ। ଉଦାହରଣ ସ୍ୱରୂପ ଆମେ ରଜ ପର୍ବରେ ପୋଡ଼ପିଠା, ନୂଆଖାଇରେ ନୂଆ ଖାଉ, ନୂଆ ଖାଇଥାଉ। ହେଲା, ରଜ ପର୍ବରେ ଆମେ ପୋଡ଼ପିଠା ଖାଇଥାଉ ଆଉ ନୂଆଖାଇରେ ନୂଆ ଖାଉ। ଆମେ ଯାତ୍ରା ସମୟରେ ରାସ୍ତାରେ ବିଲେଇ ଦେଖିଲେ ପଛକୁ ପାଉଣ୍ଡେ ଫେରିଆସୁ। ଯଦି ବାଟରେ ଯାଉଛୁ, ବିଲେଇ ଦେଖିଲେ ଆମେ ପଛକୁ ଫେରିଥାଉ। ପରିବାରରେ କାହାର ମୃତ୍ୟୁ ହେଲେ ଶବଦାହ ପରେ ବନ୍ଧୁ କୁଟୁମ୍ବମାନଙ୍କ ଦ୍ୱାରା ପ୍ରଦତ୍ତ ପିତା ଗ୍ରହଣ କରିଥାଉ, ପିଠା। ସେହିପରି ବସନ୍ତ ବିସୂଚିକା ହେଲେ ଠାକୁରାଣୀ ଲାଗିଛି କହି, ବସନ୍ତ ହେଲେ ଠାକୁରାଣୀ ଲାଗିଛି କହି ବା ସର୍ପଦଂଶନରେ ବିଷ ଜ୍ୱାଳାରୁ ରକ୍ଷା ପାଇଁ ପ୍ରାୟତଃ ଚିକିତ୍ସା ନ କରି ପାରମ୍ପରିକ ଉପଚାର କରିଥାଉ। ହେଲା, ସାପ କାମୁଡ଼ିଲେ ମଧ୍ୟ ଡାକ୍ତରଖାନା ନ ଯାଇ ରାଉଳିଆକୁ ଡାକିଥାଉ। ଏହିସବୁ ପୁରାତନ ବା ଆପାତତଃ ମିଥ୍ୟା ନୁହେଁ। ଏହା ଆମର ବିଶ୍ୱାସ ଓ ପରମ୍ପରା। ଆଉ ଏହି ପରମ୍ପରା, ଏହି ପାରମ୍ପରିକତା ହେଉଛି ଲୋକଧାରା, ଯାହା ଅତୀତରୁ ସାମ୍ପ୍ରତିକ କାଳ ଯାଏ ଆମ ଭିତରେ ପାରମ୍ପରିକ ଭାବରେ ଚାଲିଛି। ଜନପ୍ରିୟ ସଂସ୍କୃତି ଲୋକଧାରା ନୁହେଁ। ଜନପ୍ରିୟ ସଂସ୍କୃତି ମଧ୍ୟ ଲୋକଧାରା ନୁହେଁ। ଯଦିଓ ଉଚ୍ଚାଙ୍ଗ କଳା ଅପେକ୍ଷା ଜନପ୍ରିୟ ସଂସ୍କୃତିରେ ଲୋକଧାରାର କିଛି ଅଧିକ ବୈଶିଷ୍ଟ୍ୟ ଥାଏ। ଜନପ୍ରିୟ ସଂସ୍କୃତି ଉଚ୍ଚାଙ୍ଗ ସଂସ୍କୃତି ପରି ଆନୁଷ୍ଠାନିକ ହୋଇନପାରେ ଏବଂ ଏହାର ବହୁଳ ପ୍ରସାର ଥାଇପାରେ। ତେବେ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ସମୟସୀମା ପରେ ଏହା ନିଜର ଆବେଦନ ହରାଇବସେ। ଜନପ୍ରିୟ ସଂସ୍କୃତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହେବା ସହିତ ରେଡ଼ିଓ, ଦୂରଦର୍ଶନ, ଇଣ୍ଟରନେଟ୍ ପ୍ରଭୃତି ଗଣମାଧ୍ୟମ ତଥା ଅନ୍ୟ ବାଚିକ ଦୃଶ୍ୟ ମାଧ୍ୟମର ସହଯୋଗରେ ପ୍ରଚାରିତ ତଥା ପ୍ରସାରିତ ହୋଇଥାଏ। ଉଦାହରଣ ସ୍ୱରୂପ ସାମ୍ପ୍ରତିକ ବଜାରରେ ମିଳୁଥିବା ଅନେକ ସମ୍ବଲପୁରୀ ଗୀତ ତଥା କଥା ନିଆଯାଉ। ଏହି ଗୀତଗୁଡ଼ିକୁ ଆମେ କ'ଣ ଲୋକଗୀତ ଭାବରେ ଗ୍ରହଣ କରିପାରିବା? ଏସବୁକୁ ଲୋକଧାରାର ଉପାଦାନ ଭାବରେ ଯେ ଗ୍ରହଣ କରାଯାଇ ପାରେନା, ଏହା ନିଃସନ୍ଦେହ। କାରଣ ସମ୍ବଲପୁରୀ ଗୀତ ନାମରେ ଯାହା ବଜାରରେ ଉପଲବ୍ଧ, ତାହା ପଶ୍ଚିମ ଓଡ଼ିଶାର କଥିତ ଭାଷାରେ ରଚିତ ଓ ବିଭିନ୍ନ ବୃତ୍ତିଧାରୀ କଳାକାରମାନଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତ, ଯାହା ବ୍ୟବସାୟିକ ସଂସ୍ଥାମାନଙ୍କ ଦ୍ୱାରା ପ୍ରସ୍ତୁତ। ଏଥିରେ କୌଣସି ପାରମ୍ପରିକତା ନାହିଁ। ଏ ପ୍ରସଙ୍ଗରେ ଉଲ୍ଲେଖନୀୟ ଯେ ଉଚ୍ଚାଙ୍ଗ ସଂସ୍କୃତି, ଲୋକପ୍ରିୟ ସଂସ୍କୃତି ଏବଂ ଲୋକଧାରା ମଧ୍ୟରେ ବେଳେବେଳେ ପାର୍ଥକ୍ୟ କ୍ଷୀଣ ହୋଇଯାଏ ଓ ସମ୍ପୃକ୍ତ ଉପାଦାନଟି କିପରି ଏକ ଲୋକ ଉପାଦାନର ଭ୍ରମ ସୃଷ୍ଟି କରିଥାଏ, ସେ ସମ୍ପର୍କରେ ଏଠାରେ ଆଲୋକପାତ କରାଯାଇପାରେ। ଆଲୋଚନାକୁ ସ୍ପଷ୍ଟ କରିବା ପାଇଁ ଆମେ ଓଡ଼ିଶାର ଅଭ୍ୟନ୍ତର ଗ୍ରାମାଞ୍ଚଳମାନଙ୍କରେ ଅନୁଷ୍ଠିତ ହେଉଥିବା କ୍ରିକେଟ ଖେଳର ପରିବେଷଣକୁ ଏହି ପ୍ରସଙ୍ଗରେ ନେଇପାରିବା। ଏହି ଅଞ୍ଚଳରେ କ୍ରିକେଟ ଖେଳ ଏମିତି ଏକ ପରିସରରେ ଏବଂ ଏପରି ଭାବରେ ପରିବେଷଣ କରାଯାଏ ଯେ ଏହାକୁ ଏକ ଲୋକ କ୍ରୀଡ଼ା ଭାବରେ ଗ୍ରହଣ କରିବାରେ କୌଣସି ଦ୍ୱିଧା ପ୍ରକାଶ କରାଯାଇ ନପାରେ। ଅବଶ୍ୟ ଏହି ପରିବେଷଣକୁ ଆମେ କ୍ରିକେଟ ବି କହିପାରିବା ନାହିଁ, ଯଦିଓ ପରିବେଷଣକାରୀମାନେ ଏହାକୁ କ୍ରିକେଟ ଭାବରେ ହିଁ ପରିଚିତ କରନ୍ତି। ଏହି ପରିବେଷଣରେ ଖେଳାଳି ନିର୍ବାଚନ ମଧ୍ୟ ଲୋକକ୍ରୀଡ଼ାର ଖେଳାଳି ନିର୍ବାଚନ ସହ ସମାନ। କ୍ରୀଡ଼ା ପରିବେଷଣ ପାଇଁ କ୍ରିକେଟ ଖେଳ ଭଳି ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଖେଳକୁ ଅପେକ୍ଷା କରାଯାଏ ନାହିଁ। ଖେଳାଳି ଅଦଳବଦଳ ମଧ୍ୟ ଅନାୟାସରେ ହୋଇପାରେ। ଉପକରଣ ବି ସ୍ଥାନୀୟଲବ୍ଧ ଏବଂ ସ୍ୱନିର୍ମିତ। ଲୋକକ୍ରୀଡ଼ାର ପରିବେଷଣ ଯେମିତି ସମୟ ଅଭାବରୁ ପରଦିନ ପାଇଁ ସ୍ଥଗିତ ରଖାଯାଏ ଏବଂ ସେଠାରୁ ପରବର୍ତ୍ତୀ ପରିବେଷଣ ଆରମ୍ଭ କରାଯାଇପାରେ, କ୍ରିକେଟକୁ ବି ସେହିପରି ପରିବେଷଣ କରାଯାଇଥାଏ।
ସେହିପରି ଜଣେ ଏକକ ବା ଯୋଡ଼ିହୀନ ଖେଳାଳି ଅଂଶଗ୍ରହଣ କରିବାକୁ ଚାହିଁଲେ ତାକୁ ପାଞ୍ଚ ଖେଳାଳି ଭାବରେ ବି ନିଆଯାଇଥାଏ। ଯେମିତି ଲୋକକ୍ରୀଡ଼ାରେ ହୁଏ, ସର୍ବୋପରି ଖେଳାଳିମାନେ ଦଳ ବିଭାଜନରେ ବି ଲୋକକ୍ରୀଡ଼ାର ଦଳ ବିଭାଜନ ପ୍ରକ୍ରିୟାକୁ ଅନୁସରଣ କରିଥାନ୍ତି। ତଥାପି ଏହାକୁ ଲୋକକ୍ରୀଡ଼ା ଭାବରେ ଆମେ ଗ୍ରହଣ କରିପାରିବା ନାହିଁ, କାରଣ ଏହା ସହିତ ଆମର ସ୍ଥାନୀୟ ସାମାଜିକ ପରିଚିତି ଜଡ଼ିତ ନୁହେଁ ବା ଏହା ଆମର ପରମ୍ପରା ସହିତ ସମ୍ପୃକ୍ତ ନୁହେଁ ଏବଂ ଏହା ଗୋଟିଏ ଗୋଷ୍ଠୀ ଦ୍ୱାରା ସମ୍ଭବ ହୋଇଥିଲେ ମଧ୍ୟ ପାରମ୍ପରିକ କ୍ରମେ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ଯାଇଥିବା ଭଳି ମନେ ହୁଏ ନାହିଁ। ଐତିହାସିକ ତଥା ପୁରାତାତ୍ତ୍ୱିକ ଘଟଣାକୁ ଲୋକଧାରା କୁହାଯାଇ ନପାରେ। 4. ଐତିହାସିକ ତଥା ପୁରାତାତ୍ତ୍ୱିକ ଘଟଣାବଳୀକୁ ଲୋକଧାରା କୁହାଯାଇ ନପାରେ। ଐତିହାସିକ ତଥା ପୁରାତାତ୍ତ୍ୱିକ ଘଟଣାବଳୀ ବା ସେଭଳି ଉପାଦାନକୁ ଲୋକଧାରା ଭାବରେ ଗ୍ରହଣ କରାଯାଇ ନପାରେ। ଉଦାହରଣ ସ୍ୱରୂପ, ବାଣିଜ୍ୟ କରିବା ପାଇଁ ଓଡ଼ିଶାର ବଣିକମାନଙ୍କର ଦ୍ୱୀପାନ୍ତର ଯାତ୍ରା ହେଉଛି ଏକ ଐତିହାସିକ ଘଟଣା। ଏହାକୁ ଆମର ପରମ୍ପରା କୁହାଯାଇ ନପାରେ। କିନ୍ତୁ ସେଇ ସ୍ମୃତିକୁ ଆଧାର କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ଏକ ପରମ୍ପରା। ସେହିପରି ମନେ କରାଯାଉ କୌଣସି ଏକ ଉପାଦାନ ନିର୍ଦ୍ଦିଷ୍ଟ ଏକ ଲୋକଗୋଷ୍ଠୀରୁ ଅପସାରିତ ହୋଇସାରିଛି। ଉଦାହରଣ ସ୍ୱରୂପ, କାଠ ପାନିଆ ସମ୍ପ୍ରତି ପ୍ଲାଷ୍ଟିକ୍ ପାନିଆ ଆସିବା ପରେ ବହୁଦିନ ଧରି ଏହାର ପ୍ରଚଳନ ଆଉ ଦେଖାଯାଉନାହିଁ। ସେଭଳି କିଛି ପୁରାତନ ଅଳଙ୍କାରକୁ ବି ନିଆଯାଇପାରେ। ଏସବୁକୁ ଆମେ ସମ୍ପୃକ୍ତ ଲୋକଗୋଷ୍ଠୀର ଲୋକଧାରା ବା ଲୋକ ଉପାଦାନ ଅବା ଲୋକ ସଂସ୍କୃତି କହିବା କୌଣସି ପ୍ରକାରେ ସମୀଚୀନ ନୁହେଁ। 5 ନମ୍ବର ପଏଣ୍ଟ, କୌଣସି ମୃତ ତଥା ଅପ୍ରଚଳିତ ପରମ୍ପରା ଲୋକଧାରା ନୁହେଁ। କ'ଣ ନା କୌଣସି ମୃତ ତଥା ଅପ୍ରଚଳିତ ପରମ୍ପରା ଲୋକଧାରା ନୁହେଁ। ଲୋକଧାରା ମୃତ ବା ଅପ୍ରଚଳିତ ପରମ୍ପରା ନୁହେଁ। ପାରମ୍ପରିକ ଭାବରେ ପିଢ଼ି ପରେ ପିଢ଼ି ଧରି ଯାହା ସାମ୍ପ୍ରତିକ କାଳ ଯାଏ ପ୍ରଚଳିତ, ତାହା ହେଉଛି ଲୋକଧାରା। ଅତଏବ ଏକ ଉପାଦାନକୁ ସେତିକିବେଳେ ଲୋକ ଉପାଦାନ କହିପାରିବା, ଯେତେବେଳେ ଏହା ପରିବେଷିତ ହେଉଥିବ ବା ସମ୍ପୃକ୍ତ ଗୋଷ୍ଠୀର ଜୀବନଚର୍ଯ୍ୟାରେ ପ୍ରଚଳିତ ଥିବ। ଉଦାହରଣ ସ୍ୱରୂପ, ପଶ୍ଚିମ ଓଡ଼ିଶାରେ କୁକୁଡ଼ା ଲଢ଼େଇ ପରି ଚମ୍ପା ଲଢ଼େଇ ବା ଚମ୍ପା ଲଢ଼େଇ ଏକ ପାରମ୍ପରିକ କ୍ରୀଡ଼ା। କିନ୍ତୁ ଅନେକ ବର୍ଷ ହେଲାଣି ଏହାର କୌଣସି ପରିବେଷଣ ଦେଖିବାକୁ ମିଳୁନାହିଁ। ଅତଏବ ଏହାକୁ ଆମର ଗବେଷଣା କ୍ଷେତ୍ରରେ ଏକ ଲୋକ କ୍ରୀଡ଼ା ଭାବରେ ଗ୍ରହଣ କରିବାରେ କୌଣସି ଯଥାର୍ଥତା ନାହିଁ। ନେକ୍ସଟ, ନୃତାତ୍ତ୍ୱିକ ବା ସାଂସ୍କୃତିକ ଅଧ୍ୟୟନ ଲୋକଧାରା ଅଧ୍ୟୟନ ନୁହେଁ। ଲୋକଧାରା ଅଧ୍ୟୟନ ସ୍ୱତନ୍ତ୍ର, ଯାହା ଲୋକତାତ୍ତ୍ୱିକ ଅଧ୍ୟୟନ ଭାବରେ ପରିଚିତ। ଅନ୍ୟ ଅର୍ଥରେ ଲୋକଧାରାର ସାଂସ୍କୃତିକ ଅନୁଶୀଳନ ବା ନୃତାତ୍ତ୍ୱିକ ଅନୁଶୀଳନ ନୁହେଁ, ବରଂ ନିର୍ଦ୍ଦିଷ୍ଟ ଲୋକଗୋଷ୍ଠୀରେ ପରସ୍ପର ମଧ୍ୟରେ ବିଭିନ୍ନ ଜ୍ଞାନ କୌଶଳ ତଥା ସେମାନଙ୍କର ଆଦାନ ପ୍ରଦାନର ସ୍ୱରୂପକୁ ଏଥିରେ ଗୁରୁତ୍ୱ ଦିଆଯାଇଥାଏ। ଅତଏବ ଲୋକଧାରା କୌଣସି ଲୋକଗୋଷ୍ଠୀକୁ ଅଧ୍ୟୟନର ଆଧାର କରିଥିଲେ ମଧ୍ୟ ଏହା ପ୍ରକୃତରେ ସେହିପରି ସମାଜର ବା ସମ୍ପୃକ୍ତ ଗୋଷ୍ଠୀର କୌଣସି ଭୌତିକ ବା ସାମାଜିକ ବ୍ୟାଖ୍ୟାନ ନୁହେଁ, ବରଂ ସମ୍ପୃକ୍ତ ସାମାଜିକ କିପରି ସମାଜ କିପରି ପରସ୍ପର ଭିତରେ ଅଣଆନୁଷ୍ଠାନିକ ଭାବରେ ଆଦାନ ପ୍ରଦାନ କରୁଛି ଏବଂ ସେହି ଆଦାନ ପ୍ରଦାନର ବିଭିନ୍ନ ଆୟାମ, ପ୍ରକାର୍ଯ୍ୟ, ତା ସହିତ ଆଦାନ ପ୍ରଦାନକାରୀ ବା ପରିବେଷଣକାରୀଙ୍କର ଭୂମିକା, ଆଭିମୁଖ୍ୟ, ଦୃଷ୍ଟିଭଙ୍ଗୀ ପ୍ରଭୃତି କିପରି ପରସ୍ପରକୁ ତଥା ସହାବସ୍ଥିତ ଅନ୍ୟ ଗୋଷ୍ଠୀକୁ ପ୍ରଭାବିତ କରୁଛି, ସମୟ, ପରିବେଶ, ପରିସ୍ଥିତି ତଥା ଅନ୍ୟ ଆୟାମଗୁଡ଼ିକ ଭିତରେ କିପରି ବିଭିନ୍ନ ପରିବର୍ତ୍ତନ ଆସୁଛି ଏବଂ ସମ୍ପୃକ୍ତ ଗୋଷ୍ଠୀର ଜୀବନ ଧାରଣରେ ଏହାର ପ୍ରଭାବ ଏବଂ ପ୍ରକ୍ରିୟା କିପରି, ସେ ସମ୍ପର୍କରେ ଆମକୁ ଅବଗତ କରାଇବାକୁ ପରିସର ସୃଷ୍ଟି କରିଥାଏ। ନେକ୍ସଟ ପଏଣ୍ଟ, ଯାହା ଅନୁପମ ତାହା ଲୋକଧାରା ନୁହେଁ। ଲୋକଧାରା କୌଣସି ପ୍ରକାରରେ ଅନୁପମ ନୁହେଁ। ଲୋକଧାରା କୌଣସି ପ୍ରକାରରେ ଅନୁପମ ନୁହେଁ, ଯାହା ସମ୍ପୃକ୍ତ ଗୋଷ୍ଠୀର ସାମାଜିକ ପୃଷ୍ଠଭୂମିକୁ ଆଧାର କରିଥାଏ। ଏହି ଆଧାର ଭୌଗୋଳିକ, ଭାଷିକ, ପ୍ରଜାତିକ, ଗୋଷ୍ଠୀଗତ, ଲିଙ୍ଗଗତ କିମ୍ବା ବୃତ୍ତିଗତ ମଧ୍ୟ ହୋଇପାରେ। ଗୋଟିଏ ଲୋକ ଉପାଦାନ ବା ଲୋକଧାରା ଏକ ଗୋଷ୍ଠୀ ବା ସମାଜର ସମ୍ପତ୍ତି। ଏଥିରେ ସମ୍ପୃକ୍ତ ସମାଜର ଏକାଧିକ ସଦସ୍ୟ ଅଂଶଗ୍ରହଣ କରିଥାନ୍ତି ବା ଏହି ଉପାଦାନ ସହିତ ନିଜର ଆଦାନ ପ୍ରଦାନ କରିଥାନ୍ତି ଏବଂ ଏହି ଦୀର୍ଘକାଳ ଧରି ଏକ ଉପାଦାନ ଏକାଧିକ ସଦସ୍ୟଙ୍କ ମଧ୍ୟରେ ପାରମ୍ପରିକ ଭାବରେ ଆଦାନ ପ୍ରଦାନ ହେବା ଭିତରେ ଏଥିରେ ବହୁ ପରିବର୍ତ୍ତନ ଦେଖାଦେବାର ସମ୍ଭାବନାକୁ ଉପେକ୍ଷା କରାଯାଇ ନପାରେ। ଅତଏବ ଲୋକତତ୍ତ୍ୱବିତମାନେ ଏହା ସ୍ୱୀକାର କରିଛନ୍ତି ଯେ ଯଦି କୌଣସି ଉପାଦାନର ପ୍ରକାରାନ୍ତର ରୂପ ବା ଭିନ୍ନ ରୂପ ପରିଦୃଷ୍ଟ ହେଉନାହିଁ, ତେବେ ତାହା ପ୍ରକୃତ ଲୋକଧାରା ନୁହେଁ। ଉପରୋକ୍ତ ଆଲୋଚନାରୁ ଆମେ ଲୋକଧାରାକୁ ଏପରି ଭାବରେ ପରିଭାଷିତ କରିପାରିବା ଯେ ଲୋକଧାରା ହେଉଛି ଗୋଟିଏ ଗୋଷ୍ଠୀର ଅନୌପଚାରିକ, ଅଣ ଆନୁଷ୍ଠାନିକ ଜ୍ଞାନ, ଜୀବନଧାରା ତଥା ଆଦାନ ପ୍ରଦାନ, ଯାହା ସମ୍ପୃକ୍ତ ଗୋଷ୍ଠୀର ସଦସ୍ୟ ସେମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ପାରମ୍ପରିକ ଭାବରେ ଶିକ୍ଷା କରିଛନ୍ତି, ଯାହା ପାରମ୍ପରିକ ଭାବରେ ଜଣଙ୍କଠାରୁ ଆଉ ଜଣଙ୍କ ପାଖକୁ ତଥା ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସମ୍ପ୍ରସାରିତ ହୋଇଥାଏ। ଏହି ଆଦାନ ପ୍ରଦାନ ବା ଅଣଆନୁଷ୍ଠାନିକ ଜ୍ଞାନ ବାରିକ ହୋଇପାରେ ତଥା ପରମ୍ପରା, ସାମାଜିକ ରୀତିନୀତି, ବିଭିନ୍ନ ପାରମ୍ପରିକ ପରିବେଷଣ ତଥା ଭୌତିକ ସଂସ୍କୃତି ମଧ୍ୟ ହୋଇପାରେ। ଅତଏବ ସଂକ୍ଷେପରେ ଲୋକଧାରା ହେଉଛି ସାମ୍ପ୍ରତିକ ଲୋକଗୋଷ୍ଠୀ ମଧ୍ୟରେ ପ୍ରଚଳିତ ତଥା ଆଦାନ ପ୍ରଦାନ ହେଉଥିବା ପାରମ୍ପରିକ ଜୀବନଧାରା ତଥା ସର୍ଜନଶୀଳ କଳାତ୍ମକ ଆଦାନ ପ୍ରଦାନ। ସଂକ୍ଷେପରେ ଆମେ ଲୋକଧାରା କହିଲେ କ'ଣ ବୁଝୁ ନା, ସାମ୍ପ୍ରତିକ ଲୋକଗୋଷ୍ଠୀ ମଧ୍ୟରେ ପ୍ରଚଳିତ ତଥା ଆଦାନ ପ୍ରଦାନ ହେଉଥିବା ପାରମ୍ପରିକ ଜୀବନଧାରା ତଥା ସର୍ଜନଶୀଳ କଳାତ୍ମକ ଆଦାନ ପ୍ରଦାନ। ଦୁଇରେ, ଏହା କେତେବେଳେ କାହା ଦ୍ୱାରା କିପରି ପ୍ରଥମେ ସୃଷ୍ଟି ହୋଇଥାଏ ବା ହୋଇଥିଲା କହିବା ସମ୍ଭବ ନୁହେଁ।
ତିନିରେ, ଲୋକଧାରା କେବଳ ଗାଁ ଲୋକ, ଗରିବ, ଆଦିବାସୀ ଓ ସାକ୍ଷର ଲୋକଙ୍କର ପାରମ୍ପରିକ ଆଦାନ ପ୍ରଦାନ ମାତ୍ର ନୁହେଁ। ସହର, ଶିଳ୍ପାଞ୍ଚଳ ତଥା ସମସ୍ତ କର୍ମ ପରିସରର ଶିକ୍ଷିତ ଲୋକଗୋଷ୍ଠୀର ପାରମ୍ପରିକ ଆଦାନ ପ୍ରଦାନ ମଧ୍ୟ ଲୋକଧାରା। ଚାରି, କେବଳ ହିଁ ବାଚିକ ଆଦାନ ପ୍ରଦାନ ନୁହେଁ, ଅନେକ ନୈବାଚିକ ପରମ୍ପରା ମଧ୍ୟ ଲୋକଧାରା। ସେହିପରି ପର୍ବପର୍ବାଣି, ସାମାଜିକ ରୀତିନୀତି, ନୃତ୍ୟଗୀତ ଭଳି ସମସ୍ତ ପାରମ୍ପରିକ ପାଳନ ଏବଂ ପରିବେଷଣ ହେଉଛି ଲୋକଧାରା। ପାଞ୍ଚରେ, ଲୋକଧାରା କେହି କାହାକୁ ଶିଖାଇ ନଥାଏ। ପରିବେଷଣ ତଥା ଆଦାନ ପ୍ରଦାନକୁ ଦେଖି ଗୋଷ୍ଠୀର ଅନ୍ୟ ସଦସ୍ୟମାନେ, ବେଳେବେଳେ ଅନ୍ୟ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଶିକ୍ଷା କରିଥାନ୍ତି। ପ୍ରତ୍ୟେକ ଲୋକ ଉପାଦାନକୁ ଗୋଷ୍ଠୀର ସଦସ୍ୟମାନେ ସ୍ୱପରିବେଷଣମାନଙ୍କରେ ଶୈଳୀ ଆଉ ସଂଯୋଜନା ଦିଗରୁ ନିଜ ଅନୁକୂଳ ପରିବର୍ତ୍ତନ କରିପାରନ୍ତି ଏବଂ ଏହା ସମସ୍ତ ପାଇଁ ଗ୍ରହଣଯୋଗ୍ୟ ମଧ୍ୟ ହୋଇଥାଏ। ସାତରେ, ଗୋଟିଏ ଉପାଦାନ ଲୋକଧାରା ଭାବରେ ସେତେବେଳେ ପରିଗଣିତ ହୋଇଥାଏ, ଯେତେବେଳେ ତାହା ପରିବେଷିତ ହୋଇଥାଏ ବା ଉପଯୋଗରେ ଥାଏ। ଅତଏବ ଆମ ପାଖରେ ଯାହା ଅଛି ତାହା ଲୋକଧାରା ନୁହେଁ, ଆମେ ଯାହା କରୁ ତାହା ହେଉଛି ଲୋକଧାରା। ହେଲା। ନେକ୍ସଟ, ଲୋକ ଉପାଦାନ। ଲୋକଧାରା ଅଧ୍ୟୟନରେ ଲୋକ ଉପାଦାନ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ଲୋକଧାରା ଗବେଷଣାରେ ସାଧାରଣତଃ ବାଚିକ ଲୋକ ଉପାଦାନକୁ ହିଁ ଲୋକଧାରାର ଉପାଦାନ ଭାବରେ ଗ୍ରହଣ କରିବା ଦେଖାଯାଏ। ତେବେ ଲୋକଧାରାର ଉପାଦାନ ଗୁଡ଼ିକ କେବଳ ନୃତ୍ୟ, ଗୀତ, ନାଟକ, କାହାଣୀ, ପର୍ବପର୍ବାଣି ଏବଂ ସାମାଜିକ ରୀତିନୀତି ଭିତରେ ସୀମିତ ନୁହେଁ। ପାରମ୍ପରିକ ଖାଦ୍ୟପେୟ, ଜୀବନଯାପନ ଶୈଳୀ, ଖେଳ, କସରତ, ଦେବାଦେବୀ, ଅଳଙ୍କାର, ଆଚାର ବ୍ୟବହାର, ଝାଡ଼ୁ ଝୋଟି, ଆଖ୍ୟାନ ଉପାଖ୍ୟାନଠୁ ମଣି ମସିଣା, କନ୍ଥା ତିଆରି ଏବଂ କାନ୍ଥ ଲେଖା ଯାଏ ସବୁକିଛି ହେଉଛି ଲୋକଧାରାର ଉପାଦାନ। ସ୍ଥାନୀୟ ଲୋକଧାରା ଗବେଷଣାରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହା ଧାରଣା ଥିଲା। କିନ୍ତୁ ଲୋକଧାରା ବାଚିକ ଉପାଦାନ ଭିତରେ ସୀମିତ ନୁହେଁ ବା ସବୁବେଳେ ମୌଖିକ ଭାବରେ ସମ୍ପ୍ରସାରିତ ହୁଏ ନାହିଁ। ଲୋକ କ୍ରୀଡ଼ାର ଜଣେ ଖେଳାଳି କ୍ରୀଡ଼ା କୌଶଳ ଅନ୍ୟ ଖେଳାଳିଙ୍କ ପରିବେଷଣ ପ୍ରକ୍ରିୟାକୁ ଦେଖିକି ହିଁ ଶିକ୍ଷା କରିଥାନ୍ତି। ସେହିପରି ଜଣେ ପରିବେଷଣକାରୀ ଅନ୍ୟ ଜଣଙ୍କ ପରିବେଷଣରୁ ହିଁ ଲୋକନୃତ୍ୟ ଶିକ୍ଷା କରିବାର ଅବସର ପାଇଥାନ୍ତି। ଅନୁରୂପ ଭାବରେ ଅନ୍ୟ ସମସ୍ତ ନୌବାଚିକ ଲୋକଧାରା ଯଥା ଲୋକକଳା, ପାରମ୍ପରିକ ଶିଳ୍ପ, ବିଭିନ୍ନ ପ୍ରକାରର ସାମାଜିକ ଅନୁଷ୍ଠାନ ଭଳି ଅନେକ ଲୋକଧାରାକୁ ମୌଖିକ ପରମ୍ପରା କୁହାଯାଇପାରିବ ନାହିଁ। ଏହା ବ୍ୟତୀତ ଲୋକଧାରାର ଅନେକ ଲିଖିତ ରୂପ ଅଛି, ଯାହାକୁ ଆଲେଖ୍ୟ ଲୋକଧାରା ଭାବରେ ଲୋକତତ୍ତ୍ୱବିତମାନେ ବର୍ଗୀକରଣ କରନ୍ତି। ଉଦାହରଣ ସ୍ୱରୂପ ଶୃଙ୍ଖଳ ପତ୍ର, କାନ୍ଥ ଲେଖା, ଶୌଚାଳୟ ଲେଖା, ସଂକ୍ଷିପ୍ତ ବାର୍ତ୍ତା, ପୁସ୍ତାନୀ ପଦ୍ୟ ଶୃଙ୍ଖଳ, ବୈଦ୍ୟୁତିକ ପତ୍ର ଏବଂ ବିଭିନ୍ନ ସମ୍ବାଦପତ୍ର ଓ ପତ୍ରିକାରେ ଇଣ୍ଟରନେଟରୁ ପ୍ରକାଶ ପାଇ ଆଦାନ ପ୍ରଦାନ ହେଉଥିବା ଚୁଟକୁଲା ବା ଗାଲୁଗପ ତଥା ଅନ୍ୟାନ୍ୟ ଆଖ୍ୟା ଆଉ ଉପାଖ୍ୟାନ ଇତ୍ୟାଦି। ଏହି ପରିପ୍ରେକ୍ଷୀରେ ଲୋକ ଉପାଦାନ ଗୁଡ଼ିକୁ ଆମେ ଆଲୋଚନାର ସୁବିଧା ଦୃଷ୍ଟିରୁ ଚାରୋଟି ବିଭାଗରେ ବିଭକ୍ତ କରିପାରିବା, ଯଥା ବାଚିକ ଲୋକଧାରା, ଏହାକୁ ମୌଖିକ ଲୋକଧାରା ଓ ଲିଖିତ ବା ଆଲେଖିକ ଲୋକଧାରା କୁହାଯାଏ। ଏହିଭଳି ଦୁଇ ଭାଗରେ ବିଭକ୍ତ କରାଯାଏ। ଦୁଇରେ ପ୍ରଥାନୁରୂପୀ ଲୋକଧାରା, ତିନିରେ ପ୍ରଦର୍ଶନୀ ଲୋକଧାରା, ଚାରିରେ ଭୌତିକ ଲୋକଧାରା। ଆଲେଖ୍ୟ ଲୋକଧାରା ସମ୍ପର୍କରେ ଏହା ପୂର୍ବରୁ ଉଦାହରଣ ଦିଆଯାଇଛି। ମୌଖିକ ଲୋକଧାରା ଭାବରେ ମିଥ୍, ଲେଖକ କଥା, ଲୋକଗୀତ, ଲୋକକାବ୍ୟ ଏବଂ ଲୋକୋକ୍ତି, ପ୍ରବାଦ, ପ୍ରବଚନ, ଢଗଢ଼ମାଳି, ଛୋଟା, ଦାଇତ, ରୂଢ଼ି, ଚୁଟକୁଲେ, ପ୍ରଶବ୍ଦ, ବ୍ୟକ୍ତିଗତ ଆଖ୍ୟାନ, ଉପାଖ୍ୟାନ, ସଂକ୍ଷିପ୍ତ ଶବ୍ଦରୂପ। ଉଦାହରଣ ସ୍ୱରୂପ ବାଘ ନିଶ ହଲାନା ପ୍ରଭୃତିକୁ ମଧ୍ୟ ଏହାର ପରିସରଭୁକ୍ତ କରାଯାଇପାରେ। ସେହିପରି ପର୍ବପର୍ବାଣି, ସାମାଜିକ ରୀତିନୀତି, ଜନ୍ମ, ମୃତ୍ୟୁ, ବିବାହ କର୍ମ, ବିଭିନ୍ନ ଦେବାଦେବୀ ଦେବାଦେବତା ଏବଂ ପ୍ରକୃତି ପୂଜା ତଥା ଦୈନନ୍ଦିନ ପାରମ୍ପରିକ ଜୀବନଶୈଳୀ ପ୍ରଭୃତିକୁ ପ୍ରଥାନୁରୂପୀ ଲୋକଧାରା ଭାବରେ ଗ୍ରହଣ କରାଯାଇପାରେ। ପ୍ରଦର୍ଶନୀଶୀଳ ଲୋକଧାରା ଭାବରେ ଲୋକନାଟକ, ଲୋକନୃତ୍ୟ, ଲୋକକ୍ରୀଡ଼ା, ଲୋକବାଦ୍ୟ, ଲୋକକଳା, ପାରମ୍ପରିକ ସ୍ଥାପତ୍ୟ ଏବଂ ବିଭିନ୍ନ ପ୍ରକାରର ପାରମ୍ପରିକ ଶିଳ୍ପ ପ୍ରଭୃତିକୁ ଗ୍ରହଣ କରିପାରିବା। ଅନୁରୂପ ଭାବରେ ଭୌତିକ ଲୋକଧାରା ବା ଲୋକ ଉପକରଣ ମଧ୍ୟରେ ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ଉପକରଣ ଯଥା ଗୃହ ଉପକରଣ, କୃଷି ଉପକରଣ, ନୃତ୍ୟ ନାଟ୍ୟ ଉପକରଣ, ସାଜସଜ୍ଜା, ଶୃଙ୍ଗାର ଉପକରଣ, ପାରମ୍ପରିକ କ୍ରୀଡ଼ା ଉପକରଣ ତଥା ସାମାଜିକ ରୀତିନୀତିରେ ବ୍ୟବହୃତ ହେଉଥିବା ବିଶେଷ ଉପକରଣ ପ୍ରଭୃତିକୁ ଅନ୍ତର୍ଭୁକ୍ତ କରିପାରିବା। ଲୋକ ଉପାଦାନ ସମ୍ପର୍କରେ ଆଲୋଚନା କଲାବେଳେ ଆମକୁ ଏହାର ତିନୋଟି ଦିଗ ପ୍ରତି ଅବଗତ ହେବା ଆବଶ୍ୟକ। ପ୍ରଥମତଃ ଆମେ ଉପାଦାନଟି ସମ୍ପର୍କରେ କେମିତି ଅବଗତ ହେଉଛୁ? ଏହା ଆମର ଦୈନନ୍ଦିନ ଜୀବନରେ କିପରି ଭାବରେ ଜଡ଼ିତ? ଆମେ ଉଚ୍ଚାଙ୍ଗ ସଂସ୍କୃତି ଶିକ୍ଷାନୁଷ୍ଠାନମାନଙ୍କରେ ବା ଔପଚାରିକ ଭାବରେ ଶିକ୍ଷା କରିଥାଉ। ସେହିପରି ଜନପ୍ରିୟ ସଂସ୍କୃତି ମଧ୍ୟ ଗଣମାଧ୍ୟମ ଦେଇ ଆମ ପାଖକୁ ଆସିଥାଏ। କିନ୍ତୁ ଲୋକଧାରା ଆମେ ଆମର ଗୋଷ୍ଠୀ ମାଧ୍ୟମରେ ଜଣେ ଅନ୍ୟ ଜଣଙ୍କ ଠାରୁ ଶିକ୍ଷା କରିଥାଉ। ଏହା ସହିତ ଆମର ସହଭାଗିତା, ବିଶ୍ୱାସ, ମୂଲ୍ୟବୋଧ ଏବଂ ପାରମ୍ପରିକତା ଜଡ଼ିତ ଥାଏ। ଏହା ଆମକୁ ଏକ ସ୍ୱତନ୍ତ୍ର ଗୋଷ୍ଠୀର ପରିଚୟ ପ୍ରଦାନ କରିବାରେ ସହାୟକ ହୋଇଥାଏ। ଲୋକ ଉପାଦାନର ବିଭିନ୍ନ ଆୟାମକୁ ଆଧାର କରି ଆମର ଅବଧାରଣାକୁ ସହଜ କରିବା ପାଇଁ ଆମେ ଏଠାରେ ଲୋକ ଉପାଦାନର କିଛି ବୈଶିଷ୍ଟ୍ୟ ଏହିପରି ଉଲ୍ଲେଖ କରିପାରିବା। ଏକରେ ଏହାର ସ୍ୱରୂପ ଏବଂ ସମ୍ପ୍ରସାରଣ ପାରମ୍ପରିକ, ଅଣଆନୁଷ୍ଠାନିକ ଏବଂ ଅନୌପଚାରିକ। ଦୁଇରେ ଏହା କେବେ, କେତେବେଳେ, କେଉଁଠି, କିଏ ସୃଷ୍ଟି କରିଛି ତାହା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରେ। ଯଦିଓ କୌଣସି ବ୍ୟକ୍ତିବିଶେଷ ଏହାକୁ ସୃଷ୍ଟି କରିଥିବେ, ତେବେ ସମୟ ଏବଂ ପ୍ରସଙ୍ଗ କ୍ରମେ ଏହାର ବ୍ୟାପକ ସମ୍ପ୍ରସାରଣ ହେବା ସହିତ ବ୍ୟକ୍ତି ସୃଜନକୁ ଗୌଣ କରିସାରିଥିବ। ଏହାକୁ ସୂତ୍ରାକାରରେ ପ୍ରକାଶ କରାଯାଇ ପାରୁଥିବ। ଏହାର ପ୍ରକାରାନ୍ତର ରୂପ ତଥା ଭିନ୍ନ ରୂପ ଥିବ। ସମ୍ପୃକ୍ତ ଲୋକଗୋଷ୍ଠୀର ଏହା ସାମ୍ପ୍ରତିକ ପ୍ରଚଳନ ଥିବ। ଏହା ସମ୍ପୃକ୍ତ ଲୋକଗୋଷ୍ଠୀର ପରିଚିତ ପରିପ୍ରକାଶ ହୋଇଥିବ। ଲୋକଗୋଷ୍ଠୀ। ଲୋକଧାରାରେ ଲୋକ କହିଲେ ସାଧାରଣତଃ ଲୋକଗୋଷ୍ଠୀକୁ ବୁଝାଏ। ଲୋକଧାରାରେ ଲୋକ କହିଲେ ସାଧାରଣତଃ ଲୋକଗୋଷ୍ଠୀକୁ ବୁଝାଏ। ଆମେ ସମସ୍ତେ ଗୋଷ୍ଠୀଗତ ଜୀବନ ଜୀଇଁଥାଉ।
ଆମେ ଆମର ପରିବାରଠାରୁ ଆରମ୍ଭ କରି ସାଙ୍ଗ, ସାହି, ଗ୍ରାମ ତଥା ସହରର ସଦସ୍ୟ ହେବା ସହିତ ପ୍ରଜାତିକ, ଧାର୍ମିକ ଏବଂ ଅନ୍ୟ ସାମାଜିକ ସାଂସ୍କୃତିକ ବୃତ୍ତି ଆଧାରିତ ଅନୁଷ୍ଠାନମାନଙ୍କର ସଦସ୍ୟ ମଧ୍ୟ ହୋଇଥାଉ। ଏହା ମନେ ରଖିବାକୁ ହେବ ଯେ ଏଠାରେ ଯେଉଁ ସହାୟତାର କଥା କୁହାଯାଇଛି, ତାହା ଆନୁଷ୍ଠାନିକ ସଦସ୍ୟ ନୁହେଁ ନିଶ୍ଚୟ, ବରଂ ଏ ସଦସ୍ୟତା ଅଣଆନୁଷ୍ଠାନିକ, ପାରମ୍ପରିକ। ଏବଂ ଆମେ ଯେତେ ଶିକ୍ଷିତ, ଯେତେ ସହରୀ ଜୀବନ ଜିଇଁଲେ ବି ଦୈନନ୍ଦିନ ଜୀବନରେ ଲୋକଧାରା ମାଧ୍ୟମରେ ହିଁ ନିଜକୁ ପ୍ରକାଶ କରିଥାଉ। ଅର୍ଥାତ୍ ଦୈନନ୍ଦିନ ଜୀବନରେ ଆମର ଆଚରଣ, ବ୍ୟବହାର, ଚାଲିଚଳନ, ବିଶ୍ୱାସ, ମୂଲ୍ୟବୋଧ ପ୍ରଭୃତି ବ୍ୟବହାରିକତା ଆମର ପରିବାର ତଥା ସମାଜରୁ ହିଁ ଆମେ ପାରମ୍ପରିକ ଭାବରେ ଶିକ୍ଷା କରିଥାଉ। ଲୋକଗୋଷ୍ଠୀର ସ୍ୱରୂପ ଓ ସଂରଚନା ବିଭିନ୍ନ ଆୟାମକୁ ନିମ୍ନମତେ ଆଲୋଚନା କରାଗଲା। ଲୋକଗୋଷ୍ଠୀର ସ୍ୱରୂପ। ଲୋକଗୋଷ୍ଠୀ କହିଲେ ଏକ ସ୍ୱତନ୍ତ୍ର ପରିଚିତି ବହନ କରୁଥିବା ଏକାଧିକ ଲୋକଙ୍କର ସମୂହକୁ ବୁଝାଇଥାଏ। ଯେପରି କୌଣସି ଏକ ଦେଶ, ଗ୍ରାମ, ଜାତି, ନିର୍ଦ୍ଦିଷ୍ଟ କର୍ମ ପରିସର, ବିଭିନ୍ନ ଅନୁଷ୍ଠାନ ଇତ୍ୟାଦି। ତେବେ ତତ୍ତ୍ୱ ଦୃଷ୍ଟିରୁ ପରିବାର ମଧ୍ୟ ଏକ ଲୋକଗୋଷ୍ଠୀ। ପରିବାରର ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଏହି ପରିବାର ନାମକ ଏକ ଲୋକଗୋଷ୍ଠୀର ସଦସ୍ୟ। ପ୍ରତି ପରିବାରର ସେମାନଙ୍କର ଜାଣତରେ ଅଥବା ଅଜାଣତରେ ଲୋକଧାରା ସୃଷ୍ଟି କରିଥାନ୍ତି, ଯାହା ସେମାନଙ୍କ ପାଇଁ ଅର୍ଥପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ପରିବାରରେ ପାରିବାରିକ ମୂଲ୍ୟବୋଧ, ରୀତିନୀତି, ଥଟ୍ଟାମଜା, ବ୍ୟବହାର, ଆଙ୍ଗିକ ପରିପ୍ରକାଶ, ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ, ବିଶ୍ୱାସ ଏବଂ ଅନ୍ୟ ପରିବାର ପ୍ରତି ମଧ୍ୟ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଆଦି ଥାଏ। ଏସବୁ ସମ୍ପୃକ୍ତ ପରିବାରର ଜଣେ ସଦସ୍ୟ ଅନ୍ୟ ଜଣେ ସଦସ୍ୟଙ୍କଠାରୁ ଶିଖିଥାଏ ଏବଂ ଅନ୍ୟ ପରିବାର ସଦସ୍ୟ ପାଇଁ ଏହା ଅର୍ଥହୀନ ମଧ୍ୟ ହୋଇଥାଏ। ଲୋକଗୋଷ୍ଠୀର ସଂରଚନା। ବିଭିନ୍ନ ଭାବରେ ଲୋକଗୋଷ୍ଠୀ ସଂରଚନା ହୋଇଥାଏ। ଲୋକତତ୍ତ୍ୱବିତ୍ମାନେ କ୍ଷୁଦ୍ର ଜନଗୋଷ୍ଠୀକୁ ଲୋକଗୋଷ୍ଠୀ କହିବା ସହିତ ଦେଶ, ଜାତି, ଲିଙ୍ଗ ଭଳି ବିପୁଳ ଜନସମୂହକୁ ମଧ୍ୟ ଲୋକଗୋଷ୍ଠୀ ଭାବେ ଗ୍ରହଣ କରନ୍ତି। କିନ୍ତୁ ଯେତେବେଳେ ଦେଶ, ଜାତି, ଶ୍ରେଣୀ, ଲିଙ୍ଗ ଭଳି ଲୋକଗୋଷ୍ଠୀକୁ ନେବା, ସେତେବେଳେ ଦେଖିବା ଯେ ଏଗୁଡ଼ିକ ପୂର୍ବ ସଂଗଠିତ, ଅର୍ଥାତ୍ ଏଗୁଡ଼ିକ ଗୋଷ୍ଠୀ ଭାବରେ ଗ୍ରହଣ କରିବା ପୂର୍ବରୁ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ସଂଗଠିତ ହୋଇଛି। ଏହି ଲୋକଗୋଷ୍ଠୀଗୁଡ଼ିକ ମଧ୍ୟରେ ଆମେ ମଧ୍ୟ ସେମାନଙ୍କର ଭିନ୍ନତା ବା ବିଭେଦତା ବି ଦେଖିବାକୁ ପାଇଥାଉ ଏବଂ ଅନେକ ସମୟରେ ଗୋଟିଏ ଲୋକଗୋଷ୍ଠୀ ଅନ୍ୟ ଏକ ଲୋକଗୋଷ୍ଠୀଠାରୁ ଭିନ୍ନ ମନେ କରିବା ସହିତ ଆମେ ସେମାନଙ୍କୁ ଆମଠାରୁ ଭଲ ବା ସେମାନେ ବି ଆମ ସମକକ୍ଷ ଏପରି କେବେ ଭାବିଥାଉ। ଏହି କାରଣରୁ ନ୍ୟୁଜ୍ ଏବଂ ଅନ୍ୟ ଲୋକତତ୍ତ୍ୱବିତ୍ମାନେ ଘନିଷ୍ଠତା ଓ ବାର୍ତ୍ତା ବିନିମୟ ଭଳି ଆଦାନ ପ୍ରଦାନ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦେଇଥାନ୍ତି। ଘନିଷ୍ଠତା। ଘନିଷ୍ଠତା ଲୋକଗୋଷ୍ଠୀର ଅନ୍ୟତମ ପରିଚିତ ସୃଷ୍ଟି କରୁଥିବା ବିଶିଷ୍ଟ। ମୁଖ୍ୟତଃ ଯେତେବେଳେ ଏହା ଗୋଟିଏ ଗୋଷ୍ଠୀର ପ୍ରଜାତି ଆୟାମ ସହିତ ସମ୍ପର୍କିତ। ସାଧାରଣତଃ ଆମେ ପାଳନ କରୁଥିବା ପର୍ବଠୁ, ସାମାଜିକ ରୀତିନୀତିଠୁ, ପୋଷାକ ପରିଚ୍ଛଦ, ଖାଦ୍ୟପେୟଠୁ ଯଦି କୌଣସି ଏକ ଗୋଷ୍ଠୀର ରୀତିନୀତି ସମ୍ପୂର୍ଣ୍ଣ ଭିନ୍ନ, ସେତେବେଳେ ଆମେ ସେହି ଗୋଷ୍ଠୀକୁ ଅଲଗା ଏକ ଗୋଷ୍ଠୀ ବୋଲି ଭାବିଥାଉ। ଅତଏବ ଆମର ଅବଧାରଣା ପାଇଁ ଏହି ପ୍ରଜାତିର ଗୋଷ୍ଠୀ କିପରି ଘନିଷ୍ଠତା ଆଧାରରେ ସଂଗଠିତ ହୋଇଛି, ତାହା ଏଠାରେ ଆଲୋଚନା କରିବା। ପ୍ରଜାତିକ ଗୋଷ୍ଠୀ ପରି ଜାତୀୟ, ଆଞ୍ଚଳିକ, ଏପରିକି ସ୍ଥାନୀୟ ଲୋକଗୋଷ୍ଠୀକୁ ମଧ୍ୟ ଏହି ଘନିଷ୍ଠତାକୁ ଆଧାର କରି ଗତି କରିଥାଏ।
ତ ଲୋକଧାରା ଏହିପରି ଭାବରେ ଖିଲୋ ଆଜିର ଆଲୋଚନା। ତାପରେ ଅଛି ଆମର ସଚେତନ ଅଂଶଗ୍ରହଣ, ଅର୍ଥପୂର୍ଣ୍ଣତା, ପାରମ୍ପରିକ ବାହକ, ନୂତନ ସଂଯୋଜନା, ଅନ୍ତର୍ଗ୍ରହଣ ଏବଂ ବିକାଶ, ପରିବର୍ତ୍ତନତା ଓ ରକ୍ଷଣଶୀଳତା, ବିଲୋପନ, ଯଥାର୍ଥତା, ପରିବେଷଣ। ତ ଆଜିର ଆଲୋଚନା ଟିକେ ସମାପ୍ତ କରିବା ରହୁଛି।